ନକଲି ବିଦେଶୀ ମଦ ତିଆରି କରୁଥିବା ବିହାରୀ ଯୁବକଙ୍କୁ କୋର୍ଟ ଚାଲାଣ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସହରରେ ନକଲି ବିଦେଶୀ ମଦ ତିଆରି କରୁଥିବା 7 ବିହାରୀ ଯୁବକଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦୟନଗରରେ କିଛି ବିହାରୀ ଯୁବକ ନକଲି ବିଦେଶୀ ମଦ ତିଆରି କରୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ଖବର ମିଳିଥିବା ବେଳେ ଏସ୍ପି ନୀତିନ କୁଲଶେଖରଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଏସ୍ଡିପିଓ ଶ୍ରୀ ବାଗଙ୍କ ସମେତ ବଲାଙ୍ଗୀର ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁ ଓ ଅନ୍ୟ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ସାମିଲ ଥିଲେ। ତେବେ ମିଳିଥିବା ସୂଚନା ଆଧାରରେ ପୋଲିସ ଗତକାଲି ଘଟଣାସ୍ଥଳରେ ଆକସ୍ମିକ ଚଢ଼ାଉ କରି 7 ଜଣ ବିହାରୀ ଯୁବକଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ନକଲି ମଦ ଲିକ୍ୱିଡ ଭର୍ତ୍ତି plastic jar, thinner, spirit, gas burner, bottling ପାଇଁ ବହୁ ପରିମାଣର ଠିପି, 4ଟି ମୋଟର ସାଇକେଲ ଓ ନଗଦ 6,73,000 ଟଙ୍କା ଜବତ କରିଥିଲା। ଗିରଫ ହୋଇଥିବା ବିହାରୀ ଯୁବକମାନେ ହେଲେ ବିବେକ କୁମାର ସାହୁ, ପବନ କୁମାର ସାହୁ, ଅରୁଣ ପ୍ରସାଦ, ସଞ୍ଜୟ କୁମାର ରାୟ, ଶୈଳେଶ କୁମାର, ସୋନୁ କୁମାର ଠାକୁର ଏବଂ ବିଟ୍ଟୁ କୁମାର ଗୁପ୍ତା। ଆଜି ଗିରଫ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା କୁହାଯାଇଛି। ତେବେ ଅଭିଯୁକ୍ତମାନେ ନକଲି ବିଦେଶୀ ମଦ ତିଆରି କରି ଆଖପାଖ ଗାଁରେ ବିକ୍ରି କରୁଥିବା ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆମେ ଯେ ଉଦୟନଗରରେ କିଛି ବିହାରୀ ଯୁବକ ଗୋଟେ ଘର ଭଡ଼ା ନେଇକରି ସେଠି ରହୁଛନ୍ତି ଏବଂ ଫରେନ୍ ଲିକର, ଯେଉଁ ଡୁପ୍ଲିକେଟ୍ ମଦ, ସେମାନେ ବଟଲିଂ କରିକିରି ଗାଁ ମାନଙ୍କରେ ସପ୍ଲାଏ କରୁଛନ୍ତି। ସେଥିରେ ଯେଉଁ ଲୋକର ନାଁ ଆସିଥିଲା ସେଟା ପବନ କୁମାର ସାହୁ ବୋଲି, ଯିଏ ଆଗରୁ 4 ନମ୍ବର ଯେଉଁଟା ଆଗ ଲାଇସେନ୍ସ ଥିଲା, ଲାଇସେନ୍ସ ଦୋକାନ, ସେଇଥିରେ କାମ କରୁଥିଲା ସେ ପିଲାଟା। ତ ସେଥିରେ ଏଇଟା ହେଲା ପରେ ଆମ ଏସ୍ ପି ସାର୍ଙ୍କୁ ଜଣା ହେଇଥିଲା। ଜଣା ହେଲା ପରେ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ସେଥିରେ ଆମର ଟାଉନ୍ ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ଆମର ସଦର ଆଇଆଇସି ଶ୍ରୀକାନ୍ତ ସାହୁ ଆଉ ଅନ୍ୟ ସବ୍ ଇନ୍ସପେକ୍ଟର ମାନେ ଦେଗାର ମନୋଜ ମୁଣ୍ଡା, ଆମର ବାସୁଦେବ ଭୋଇ ସଦର ଥାନା ଏବଂ ଅନ୍ୟ ଅଫିସର ଜାନି କେ କେ ଜାନି, ପୂର୍ଣ୍ଣିମା ଅରମ, ଏମାନେ ସମସ୍ତେ ଆମେ ଗୋଟେ ଟିମ୍ ଯାଇକରି ଫୋର୍ସ ନେଇକରି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ଏବଂ ମାଜିଷ୍ଟ୍ରେଟ୍ ବି ରିକ୍ୱିଜିସନ୍ କରିଥିଲୁ। ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଏବଂ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଏବଂ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ତାଙ୍କ ଉପସ୍ଥିତିରେ ଘରଟା ରେଡ୍ କରାହେଇଥିଲା ଏବଂ ସେଥିରୁ ବିପୁଳ ପରିମାଣର ଆମର ସେଥିରେ ତାଙ୍କର ଆମର ଡୁପ୍ଲିକେଟ୍ ମଦ, ଆମର ପ୍ଲାଷ୍ଟିକ୍ ଜାର୍ ଗୁଡ଼ାକରେ ଯେଉଁଥିରେ ଲିକ୍ୱିଡ଼ ରହିଛି, ଆମର ଥିନ୍ ଯେଉଁ ପ୍ୟାଣ୍ଟ ଥିନର୍ ଯେଉଁ କାଠରେ ଯେଉଁ ଲଗାନ୍ତି ସେଇଟା, ଗ୍ୟାସ୍ ବର୍ଣ୍ଣର, ସ୍ପିରିଟ୍ ଏବଂ ଚାରିଟା motorcycle, cash, huge quantity of cash, 6,73,000 ପାଖାପାଖି ଇଏ, ଏବଂ ଯେଉଁ ନୂଆ ଠିପି ଗୁଡ଼ାକ ଯେଉଁଟା ବଟଲିଂ କରୁଛନ୍ତି ସେମାନେ, ସେଗୁଡ଼ାକ ସବୁ ଜବତି ହେଇଛି। ଏବଂ ସେଥିରେ ଯେଉଁ ରହିଛି ଆମର ଯେଉଁ ଏକ୍ସାଇଜ୍ ଓଡ଼ିଶା ଇଏର, ସେଇଟା ବି ସିଜ୍ ହେଇଛି। ଏବଂ ସେଥିରେ ଆମେ ଟୋଟାଲ୍ 7 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ବିବେକ କୁମାର ସାହୁ, ପବନ କୁମାର ସାହୁ, ଅରୁଣ ପ୍ରସାଦ, ସଞ୍ଜୟ କୁମାର ରାୟ, ଶୈଳେଶ କୁମାର, ସୋନୁ କୁମାର ଠାକୁର, ବିଟ୍ଟୁ କୁମାର ଗୁପ୍ତା। ଏମାନେ ସମସ୍ତେ ହେଉଛନ୍ତି ବିହାରର ବିଭିନ୍ନ ଗାଁ ଥାନା ଏରିଆରେ ରହିଛନ୍ତି ସେଥିରେ ଏବଂ ତାଙ୍କୁ ଆଜି ଆରେଷ୍ଟ କରିକିରି ଆମେ ଫରୱାର୍ଡ଼ କରୁଛୁ। ଏଇ ଯେଉଁ ତାଙ୍କର ଯେଉଁ ରହିଛି, ଏମାନେ ଗାଁ ବିଭିନ୍ନ କେତେ ବହୁତ ଦିନ ଆଗରୁ କରୁଛୁ, ମାନେ ଗୁଡ଼ାଏ ଦିନ ଆଗରୁ ଖବରଟା ତ ଆମେ ପାଇଛୁ ଏବେ, କିନ୍ତୁ ଗୁଡ଼ାଏ ଦିନ ଆଗରୁ ସେମାନେ କରିକିରି ଗାଁ ମାନଙ୍କରେ ସପ୍ଲାଏ କରୁଥିଲେ। ଆରେଷ୍ଟ କରିବେ, ଫରୱାର୍ଡ଼ ହେବ ସେମାନେ।
ସାର୍, ଏଠି ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନେ ବହୁତ ଗୁଡ଼ାଏ ଦୋକାନ ଠିକା ବି ନେଇଛନ୍ତି।
ନା, ଏବେ ସେ ତଦନ୍ତରେ ଠିକାରେ ତ କେହି ନାହିଁ ଏବେ, କିନ୍ତୁ ଆଗରୁ ଥିଲା। 4 ନମ୍ବର ଯେଉଁ କାଉଣ୍ଟର ଥିଲା ସେଇଥିରେ ସେ କାମ କରୁଥିଲା ଏବଂ ସେଇ ଦୋକାନଟା ଏବେ ଲାଇସେନ୍ସ ପାଇନାହିଁ, ସେଟା ଅନ୍ୟ ଜଣେ ପାଇଛି। ତ ସେଇଥିପାଇଁ ସେ ବୋଧେ ଏଇ ଯେଉଁ ଡୁପ୍ଲିକେଟ୍ ମଦ ଗୁଡ଼ାକ ସେ ନେଇକରି ତିଆରି କରିକି ବିକ୍ରି କରୁଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।